ନିର୍ବାଚନ ପୂର୍ବରୁ ବିହାରକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ହେବ ଶୁଭାରମ୍ଭ। ଭିସି ଜରିଆରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10,000 ଲେଖାଏଁ ଟଙ୍କା। ଏହି ଯୋଜନାରେ ଉପକୃତ ହେବେ 75 ଲକ୍ଷ ମହିଳା। ମୋଟ 7500 କୋଟି ଟଙ୍କା ପଠାଇବେ ପିଏମ୍ ମୋଦି। ମହିଳାଙ୍କ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିବାର ଲକ୍ଷ୍ୟ ରଖାଯାଉଛି। ଆଗକୁ ରୋଜଗାର ବଢ଼ିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା ମହିଳାମାନଙ୍କୁ ମିଳିପାରିବ। ନିର୍ବାଚନ ଅଛି ଆଗକୁ ବିହାରରେ ଏବଂ ଯାହା ଅନୁମାନ କରାଯାଉଛି 6 ପରେ ଏନେଇକି କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିବେ ଭିସି ଜରିଆରେ ଏବଂ ପ୍ରତ୍ୟେକ ମହିଳାଙ୍କୁ ଏହି ଯୋଜନା ଅନ୍ତର୍ଗତ 10,000 ଟଙ୍କା ଲେଖାଏଁ ମିଳିବ ଏବଂ ଯୋଜନା ଦ୍ୱାରା 75 ଲକ୍ଷ ମହିଳା ଉପକୃତ ହୋଇପାରିବେ। ମୋଟ 7500 କୋଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଯୋଜନା ଅନ୍ତର୍ଗତ ଯେଉଁପରି ଭାବରେ ମହିଳାମାନଙ୍କୁ ମିଳିବ ଏବଂ ଏହି ଯୋଜନାରେ ଲାଭାର୍ଥୀ ଯେଉଁମାନେ ରହିବେ ସେମାନଙ୍କୁ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିବାର ଲକ୍ଷ୍ୟ ରଖାଯାଉଛି। ଆଗକୁ ରୋଜଗାର ବଢ଼ିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା ମଧ୍ୟ ମହିଳାମାନେ ନେଇପାରିବେ।